ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଲା, ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ତି ଆଉ ଏଇ 3 ନମ୍ବର ଫେଜ୍ରେ କେଉଁମାନେ ପଇସା ପାଇବେ ଆଉ କେଉଁମାନେ ପଇସା ପାଇବେନି, ତ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ତି ଆଉ ପଇସା ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପଇସାଟି ପାଇନାହାନ୍ତି, ଯଦି ଆପଣମାନେ 3 ନମ୍ବର ଫେଜ୍କୁ ଅପେକ୍ଷା କରିଛନ୍ତି, ତ ଆପଣଙ୍କୁ 3 ନମ୍ବର ଫେଜ୍ରେ ପଇସା ମିଳିବ କି ନାହିଁ, ତ ଆପଣମାନେ 100% ଏଇ ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଅଲରେଡ଼ି 60 ଲକ୍ଷ ହିତାଧିକାରୀଙ୍କୁ ମିଳିସାରିଲାଣି। ବର୍ତ୍ତମାନ ଯଦି ଦେଖିବା କେତେ ହିତାଧିକାରୀ ଅନଲାଇନ୍ କରିକି ବି ପଡ଼ିଛନ୍ତି, ତାଙ୍କ ଷ୍ଟାଟସ୍ରେ କ'ଣ ଆସୁଛି ଦେଖିବା। ତ ଆପଣମାନେ ଯଦି ଷ୍ଟାଟସ୍ ଚେକ୍ କରୁଛନ୍ତି, ଯେମିତିକି ମୋବାଇଲରେ ଆସିଯାଇଛି ଷ୍ଟାଟସ୍ ଚେକ୍ ପାଇଁ ଆଉ ଲିଷ୍ଟ ଦେଖିବା ପାଇଁ ମଧ୍ୟ ମୋବାଇଲରେ ଆସିଯାଇଛି। ଯେତେବେଳେ ଆପଣ ଷ୍ଟାଟସ୍ ଚେକ୍ କରୁଛନ୍ତି, ଆପଣଙ୍କର କ'ଣ ଲେଖୁଛି? ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି କି, ତ ଅନେକ ହିତାଧିକାରୀଙ୍କର ଯେମିତିକି eKYC pending ଅଛି ଆଉ ସ୍ୱୀକୃତି ସ୍ଥିତିଟା ଅଣ୍ଡର ପ୍ରୋସେସ୍ ଅଛି, ତ ଏଇମାନଙ୍କୁ ପଇସାଟି ମିଳିବ କି ନାହିଁ? ଯେଉଁମାନଙ୍କର କମ୍ପ୍ଲିଟ୍ ଅଛି ତାଙ୍କୁ ତ ପଇସା ମିଳିବ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ତାଙ୍କୁ ପଇସା ମିଳିବ କି ନାହିଁ, ଆଉ କେଉଁ କେଉଁମାନଙ୍କୁ ଏଇ 3 ନମ୍ବର ଫେଜ୍ରେ ପଇସା ମିଳିବ, ଏଇ ଭିଡ଼ିଓରେ ଜାଣିପାରିବା। ତ ଆସନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ତ ଆସନ୍ତୁ ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ ଜାଣିବା। ତ ବର୍ତ୍ତମାନ ସୁଦ୍ଧା ଯାହା ଅପଡ଼େଟ୍ ଆସିଛି, ତ ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାରେ ଯାହାକି ଏକ ଘଣ୍ଟାରେ ଥରେ ଅପଡ଼େଟ୍ ଆସୁଛି ବା ପ୍ରତି ଘଣ୍ଟାରେ ଥରେ ଅପଡ଼େଟ୍ ଚେଞ୍ଜ ହେଉଛି। ତ ଆପଣମାନେ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆଉ ଘଣ୍ଟେ ବା 2 ଘଣ୍ଟା ପରେ ପୁଣି ସୁଭଦ୍ରାର ଅପଡ଼େଟ୍ଟି ଚେଞ୍ଜ ହୋଇପାରେ। ତ ଆପଣମାନେ ଯାହା ବି ଷ୍ଟାଟସ୍ ଚେକ୍ କରିବେ, ପ୍ରାୟତଃ ସମସ୍ତଙ୍କର eKYC pending ଆସୁଛି ଆଉ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଆସୁଛି। ତ ବର୍ତ୍ତମାନ ଯାହାକି ମୋ ପାଖରେ ଅପଡ଼େଟ୍ ଅଛି, ଆଉ ଯେଉଁଟା ବି ଆପ୍ରୁଭ୍ ଅଛି, ତ ଆପଣଙ୍କୁ ମୁଁ କହିଛି, ମୋର ମନରୁ କିଛି ବି କହୁନି, ଯାହା ଅପଡ଼େଟ୍ ଅଛି ସେଇ କଥା ହିଁ ମୁଁ ଆପଣଙ୍କୁ ସବୁବେଳେ କହୁଛି। ତ ବନ୍ଧୁଗଣ, ଯଦି ଦେଖିବେ, ଏବେ ସୁଭଦ୍ରା ଯୋଜନାରେ ଘନ ଘନ କରି ଚେକିଂ ଚାଲିଛି। ତ ଆଗରୁ ଏମିତିକା ଚେକିଂ ଚାଲିନଥିଲା। ତ ଦେଖନ୍ତୁ, ଏଇ ଯେଉଁ ପେଣ୍ଡିଂ ଲେଖୁଛି ଆଉ ଅଣ୍ଡର ପ୍ରୋସେସ୍ ଲେଖା ହୋଇଛି, ତ ସମସ୍ତଙ୍କର ଏଥିରେ ପ୍ରାୟତଃ ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଲେଖା ଆସୁଛି। ତ ଯାହା ଅପଡ଼େଟ୍ ଅଛି, ପେଣ୍ଡିଂ ଥିଲା ପର୍ଯ୍ୟନ୍ତ ପଇସା ଆସିବ ନାହିଁ ଆଉ ଅଣ୍ଡର ପ୍ରୋସେସ୍ ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ପଇସା ଆସିବ ନାହିଁ, ଆପଣମାନେ ଜାଣି ରଖନ୍ତୁ। ତ ଆପଣମାନେ ଯଦି ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତ 3 ନମ୍ବର ଫେଜ୍ରେ ପଇସା ପାଇବେ କି ନାହିଁ ମୁଁ କହିପାରିବି ନାହିଁ। ଆସିବ ବୋଲି ବି କହିପାରିବିନି ଆଉ ନ ଆସିବ ବୋଲି ବି କହିପାରିବିନି। ଅପଡ଼େଟ୍ ଆସୁଛି, ଘନ ଘନ କରି ଇନକ୍ୱାରି ଚାଲିଛି। ସେଇ ଭିତରେ ଯେଉଁମାନଙ୍କର ଆପ୍ରୁଭ୍ ହେବ, ସେଇମାନଙ୍କ ପଇସା ଆସିବ ବୋଲି ଯାହା ଅପଡ଼େଟ୍ ଆସୁଛି। ଆପଣମାନେ ଭାବୁଥିବେ, ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଯେଉଁମାନଙ୍କର ପେଣ୍ଡିଂ ଥିଲା ତାଙ୍କୁ ପଇସା ଆସିଥିଲା। ତ ଆପଣମାନେ ଭାବୁଥିବେ ଏବେ କ'ଣ ପାଇଁ ଆମର ପଇସା ମିଳିବନି? ତ ତା'ର ଉତ୍ତରଟା ମୁଁ କହିବି, ଆପଣମାନେ ଖାଲି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଯାହାର ଅଣ୍ଡର ପ୍ରୋସେସ୍ ଅଛି ଆଉ ଯାହାର ପେଣ୍ଡିଂ ଅଛି, ତା'ର ପଇସା ଆସିପାରେ, ନ ଆସିବି ପାରେ। ତ ମୁଁ କନଫର୍ମ ନୁହେଁ ଆସିପାରେ କି ନ ଆସିପାରେ। ତ ଯେତେବେଳେ 3 ନମ୍ବର ଫେଜ୍ରେ ଆସିବ, ତ ଜଣାପଡ଼ିବ ଆସିବ କି ନାହିଁ। ତ ମୁଁ ଆପଣଙ୍କୁ କନଫର୍ମ କହିଦେଉଛି କେଉଁ କେଉଁମାନଙ୍କର ପଇସା ଆସିବ। ତ ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାଟସ୍ ଚେକ୍ କରୁଥିବେ, ଆପଣଙ୍କର eKYC ସ୍ଥିତିଟା କମ୍ପ୍ଲିଟ୍ ଅଛି ଆଉ eKYC ପ୍ରକାର ଯଦି ବାୟୋମେଟ୍ରିକ୍ ଅଛି ଆଉ ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କର ପଇସା 100% ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି eKYCଟା କମ୍ପ୍ଲିଟ୍ ଥିବ ଏବଂ ବାୟୋମେଟ୍ରିକ୍ଟା ଯଦି କମ୍ପ୍ଲିଟ୍ ଥିବ, ତାହେଲେ ଆପଣଙ୍କର 100% ପଇସା ଆସିବ। ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ଏଇ ଜାଗାରେ ଆପ୍ରୁଭ୍ ଲେଖିବ, ତାହେଲେ ବି ପଇସା ଆସିବ। ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ଏଇ ଜାଗାରେ ଆପଣଙ୍କର ଆପ୍ରୁଭ୍ ଲେଖିବାର ଅଛି ଆଉ eKYCଟା କମ୍ପ୍ଲିଟ୍ ହେଲେ ଆପଣଙ୍କର ନିଶ୍ଚିତ ପଇସା ଆସିବ। ଯଦି eKYC complete ନ ହେଉଛି, ପଇସା ଆସିବ କି ନାହିଁ ମୁଁ ଆପଣଙ୍କୁ କନଫର୍ମ କହିପାରିବିନି। ନେକ୍ସଟ ଭିଡ଼ିଓରେ କହିବି। ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ତ ଯାହା ଅପଡ଼େଟ୍ ଅଛି, ଯାହାର eKYC complete ଅଛି, OTP ହେଉ ବା ବାୟୋମେଟ୍ରିକ୍ ହେଉ ଆଉ ଆପ୍ରୁଭ୍ କିମ୍ବା ଅଣ୍ଡର ପ୍ରୋସେସ୍ ଲେଖୁଛି, ଏମାନଙ୍କୁ ପଇସା ଆସିବ। ମାନେ କହିବେ, ଯାହାର ରେସନ କାର୍ଡ଼ରେ ନାଁ ନଥିଲା ତାକୁ ବି ପଇସା ମିଳିଛି ଆଉ ଯାହାର ଅଣ୍ଡର ପ୍ରୋସେସ୍ ଥିଲା ତାକୁ ବି ପଇସା ମିଳିଛି। ତ ସରକାର ଯେମିତିକି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଟଙ୍କା ଦେଇଛନ୍ତି, ତ ସରକାର ତରବରିଆ ଭାବରେ ଟଙ୍କା ଦେଇଛନ୍ତି ବା ବିନା ଇନକ୍ୱାରି ବା ବିନା ଭେରିଫିକେସନରେ ସରକାର ତାଙ୍କୁ ଯେମିତିକି ଟଙ୍କା ଦେଇଛନ୍ତି। ଯିଏ ବି ଚାକିରି କରିଛି, ସିଏ ବି ପଇସା ପାଇଛି, ଆଉ ଯିଏ ଭତ୍ତା ବି ପାଉଛି, ସେମାନେ ବି ପଇସା ପାଇଛନ୍ତି। ଆଉ ଯାହାର ଚାରି ଚକିଆ, ଛଅ ଚକିଆ ଅଛି, ସେମାନେ ବି ପଇସା ପାଇଛନ୍ତି। ସରକାରଙ୍କର ଗାଇଡ଼ଲାଇନରେ ଥିଲା, ଯିଏ ଚାକିରି କରିଥିବ ଆଉ ଭତ୍ତା ପାଉଥିବ ଆଉ ଯାହାର ଚାରି ଚକିଆ, ଛଅ ଚକିଆ ଥିବ, ସେମାନେ ପଇସା ପାଇବେନି। ତ ଯଦି ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଏଇମାନେ ହିଁ ପଇସା ପାଇଛନ୍ତି। ଯେଉଁମାନେ ଚାକିରି କରିଛନ୍ତି, ସେମାନେ ଆବେଦନ କରି ପଇସା ପାଇସାରିଲେଣି। ଆଉ ଭତ୍ତା ବି ଯେଉଁମାନେ ପାଉଛନ୍ତି, ସେମାନେ ବି ଅଲରେଡ଼ି ପଇସା ପାଇସାରିଲେଣି। ତ ସେତେବେଳେ ବିନା ଇନକ୍ୱାରିରେ ସରକାର ପଇସା ଦେଉଥିଲେ। ତ ସେଥିଲାଗି ଗୋଟିଏ ଅପଡ଼େଟ୍ ଆସିଛି। ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ବିନା ଇନକ୍ୱାରିରେ ପଇସା ପାଇଛନ୍ତି, ତ ସରକାରଙ୍କର ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ବି ଅଯୋଗ୍ୟ ହେବାର କଥା, ସେମାନେ ଯଦି ପଇସା ପାଇଛନ୍ତି, ତ ତାଙ୍କ ପାଇଁ କୁହାଯାଉଛି, ସେମାନେ ସେକେଣ୍ଡ କିସ୍ତି ମିଳିଲା ବେଳେ ସେମାନଙ୍କୁ ଭଲସେ ଇନକ୍ୱାରି ହେବ ବା ଭେରିଫିକେସନ୍ ହେବା ସହ, ଆଉ ଯଦି ଇନକ୍ୱାରି ହେବା ବା ଭେରିଫିକେସନ୍ ହେବା ସମୟରେ ସେମାନେ ଯଦି ଅଯୋଗ୍ୟ ହିତାଧିକାରୀ ହେବେ, ତ ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ତ ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ତ ଆପଣମାନେ ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ ଥିଲା। ତ ଆଜିର ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।